ଜାତିଗତ ଜନଗଣନା ନେଇ ଜାତୀୟ ଦଳ ନେତା ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରିଲା କଂଗ୍ରେସ। କେନ୍ଦ୍ରମନ୍ତ୍ରୀଙ୍କ ରୁଟି ଉପାଖ୍ୟାନକୁ କଂଗ୍ରେସର କଡ଼ା ଜବାବ। ସୁର ଜୟଦେବ କହିଲେ, ବିଜେପି ଖାଇଦେଇଛି ପୁରା ଦେଶର ରୁଟି। ନରସିଂହ କହିଲେ, ଧର୍ମ ନାଁରେ ଦେଶକୁ ଭାଗ ଭାଗ କରୁଛି ବିଜେପି। କାଉଣ୍ଟର କରିବାକୁ ସାହସ ଜୁଟାଇ ପାରିଲେନି ମୋହନ। ଜାତି ଭିତ୍ତିରେ ଜନଗଣନା ନେଇ ବିଜେପି-କଂଗ୍ରେସ ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ନେଇ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଜେପି ଧର୍ମ ନାଁରେ ନିଜେ ଦେଶକୁ ଭାଗ ଭାଗ କରୁଛି। ବିଜେପିର ଆଭିମୁଖ୍ୟ ଶୈତାନର ବେଦପାଠ ସଦୃଶ। ଓବିସି ସଂଖ୍ୟାଧିକ ଥାଇ ବି କେନ୍ଦ୍ର ଦ୍ୱାରା ଉପେକ୍ଷିତ ହେଉଛନ୍ତି। କେନ୍ଦ୍ର ସରକାର ଓବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିପାରିବେ। ଓବିସିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କଂଗ୍ରେସ ଡାକରା ଦେଇଛି। ସେମାନଙ୍କ ଅର୍ଥନୈତିକ, ସାମାଜିକ ବିକାଶ କରିବା ପାଇଁ ଜାତି ଭିତ୍ତିରେ ଜନଗଣନା ପାଇଁ ଦାବି କରିଛି। କଂଗ୍ରେସ କଣ ଦେଶ ଭାଗ କରିବ? ପ୍ରଥମେ ଧର୍ମେନ୍ଦ୍ର ବାବୁ ନିଜ ଦଳ କଥା ଚିନ୍ତା କରନ୍ତୁ ବୋଲି ପାଲ୍ଟା ଜବାବ ଦେଇଛନ୍ତି ନରସିଂହ।
କଥା ହଉଛନ୍ତି American president.
ଧର୍ମେନ୍ଦ୍ର ଆଗେ ନିଜ ହୃଦୟକୁ ପଚାରନ୍ତୁ, ଇତିହାସ ପଢନ୍ତୁ, କେଉଁମାନେ ଦେଶକୁ ଧର୍ମ ନାଁରେ ଭାଗ ଭାଗ କରୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ବିଜେପି ଦେଶବାସୀଙ୍କୁ ଜୁମଲା ଦେଖାଇ ସରକାରକୁ ଆସିଥିବା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଲୋକେ ସେ କଥା ବୁଝି ସାରିଲେଣି। 2024 ନିର୍ବାଚନରେ ବିଜେପିକୁ ଭୋଟରେ ରୁଟି ସେକିଦେବେ ବୋଲି ଜୟଦେବ କହିଛନ୍ତି।
ବିଜେପି ଦଳ ଧର୍ମ ନାଁରେ ଦେଶକୁ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ବିଦେଶରେ ମଧ୍ୟ କଥା ହଉଛନ୍ତି। ଓଡ଼ିଶାରେ ବଲାଙ୍ଗୀରରେ କ'ଣ ହେଲା? ଆରଏସ୍ଏସ୍ ଭାଗ ଭାଗ ହେଲାଣି। କଂଗ୍ରେସ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେବାଟା ଦୁର୍ଭାଗ୍ୟଜନକ।
ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କହିଛନ୍ତି, ଭାରତବର୍ଷରେ କଂଗ୍ରେସ ଦଳ ଏ ଯେଉଁ ରୁଟି ସେକିବା ବ୍ୟବସ୍ଥା କରିଛି, ସେଇ ଯେଉଁ କଥା କହିଛନ୍ତି ଏକ ହାସ୍ୟାସ୍ପଦ କଥା। କଂଗ୍ରେସ କେବଳ ରାଜନୈତିକ ରୁଟି ସେକେ ନାହିଁ, ବିଜେପିର ରୁଟି ସେକିଦେବେ ସାଧାରଣ ଲୋକ। ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଜୁମଲା ତିଆରି କରିକି ଭୋଟ ନେଇଛନ୍ତି ଦୁଇଥର, ତାଙ୍କର ରୁଟି ସେକିବେ, ସେ କଥା ଧର୍ମେନ୍ଦ୍ର ବାବୁ ଜାଣିବା ଉଚିତ।
ସେପଟେ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବିଜେପି ପୁରା ଦେଶର ରୁଟି ଖାଇଦେଇଛି, ତେଣୁ ଗହମ ବି ଆଉ ମିଳୁନି କହି ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ କଟାକ୍ଷ କରିଛନ୍ତି ସୁର। ଦରଦାମ ବୃଦ୍ଧି କରି ବିଜେପି ସବୁ ଖାଇଦେଲାଣି, ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ରାହୁଲ ଗାନ୍ଧୀ ଜାତିଗତ ଜନଗଣନା ନେଇ ଯାହା କହିଛନ୍ତି ଠିକ୍ କହିଛନ୍ତି ବୋଲି ସୁର କହିଛନ୍ତି। ସେପଟେ ବିଜେପି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଶବ୍ଦବାଣ ମାରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟ କଂଗ୍ରେସ ନେତାଙ୍କ ଷଣ୍ଢୁଆସି ଆକ୍ରମଣ ସତ୍ତ୍ୱେ ବିଜେପି ମୁହଁ ଖୋଲିବାକୁ ନାରାଜ।
ବିଜେପି ବାଲା କୁହନ୍ତୁ ରୁଟି, ହଁ ରୁଟି ନା ଛେନା ମ, ରୁଟି ଖାଇ ଖାଇ ସାରିଦେଲେ ରୁଟି ସବୁ, ଆଉ ଇଣ୍ଡିଆରେ ରୁଟି ନାହିଁ। ଗହମ ରେଟ୍ ବଢ଼ିଗଲା, ଚାଉଳ ରେଟ୍ ବଢ଼ିଗଲା, ଚିନି ରେଟ୍ ବଢ଼ିଗଲା, ଡାଲି ରେଟ୍ ବଢ଼ିଗଲା, ମସଲା ରେଟ୍ ବଢ଼ିଗଲା, ଘିଅ ରେଟ୍ ବଢ଼ିଗଲା, ତେଲ ରେଟ୍ ବଢ଼ିଗଲା, ପନିପରିବା ରେଟ୍ ବଢ଼ିଗଲା, ଦରଦାମ ବଢ଼ିଗଲା। ଆଉ ରୁଟି ଅଛି ଯେ ସେ ଖାଇବେ?
ଧର୍ମେନ୍ଦ୍ର ବାବୁ ଯେଉଁ କଥା କହୁଛନ୍ତି ଏକ ହାସ୍ୟାସ୍ପଦ କଥା। ଜାତି ଧର୍ମ କିଏ କରେ? ଯେଉଁ ଦଳ ମିଛୁଆ ଦଳ, ଗୋଟିଏ ଦଳ ଭାରତ ଦେଶରେ ଅଛି ମିଛୁଆ ଦଳ, ସେ ହେଉଛି ଭାଜପା ଦଳ। ଏବଂ ଜାତି ଧର୍ମରେ ଭାଗ ଭାଗ କରିବା ଲୋକ ହେଉଛି ବିଜେପି ଦଳ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏସବୁ ଭାଗ ଭାଗ କରନ୍ତି ବିଜେପି ଦଳ। ଏଇଟା ନିଶ୍ଚିତ ଭାବରେ ଆବଶ୍ୟକତା ଭାରତ ଦେଶ ପାଇଁ ଅଛି।
ଧନ୍ୟବାଦ। ଧନ୍ୟବାଦ।
କଂଗ୍ରେସ ବିରୋଧରେ ଧର୍ମେନ୍ଦ୍ରଙ୍କ ରୁଟି ସେକିବା ମନ୍ତବ୍ୟର କାଉଣ୍ଟରରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛି କଂଗ୍ରେସ। ଏହାକୁ ନେଇ ତେଜିଛି ଜାତିଗତ ଜନଗଣନା ରାଜନୀତି। ବଲାଙ୍ଗୀରରୁ ଅଭିନ୍ନ ଆଶୁତୋଷ, ଜୟପୁରରୁ ଋଷିକେଶ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।